ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ତ ପିଲାମାନେ, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ମୋ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ ମୁଁ ଆପଣଙ୍କର କ୍ଲାସ୍ କରିପାରୁନଥିଲି। ତ ସେସବୁ ଛାଡ଼। ତ ଆଜିଠୁ ଆମେ କେତେ ଗୁଡ଼ିଏ ପ୍ରଶ୍ନକୁ ପିଲାମାନେ, 5 ମାର୍କର ପ୍ରଶ୍ନକୁ ଆମେ 2 ମାର୍କ ଅନୁସାରେ କେମିତି ଭଲ ଭାବରେ ବୁଝିବା, ବୁଝିପାରିଲ ନା ପିଲାମାନେ? ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ୱାର୍ଡ଼ ଅଧିକ ସୁନ୍ଦର ଭାବରେ, ଭଲ ଭାବରେ ବୁଝେଇ ବୁଝେଇ ଯିବି। ତ ତେଣୁକରି କିଛି ଚିନ୍ତା କରନ୍ତୁ ନାହିଁ। ତ ସମସ୍ତେ କହୁଥିଲେ ଯେ ସାର୍ କେବେ କ୍ଲାସ୍ କରିବେ, କେବେ କ୍ଲାସ୍ କରିବେ? ତ ତେଣୁକରି ମୋତେ ମଧ୍ୟ ଭଲ ଲାଗୁନଥିଲା, କାରଣ ମୁଁ ଆପଣଙ୍କୁ କହିଥିଲି ଯେ କ୍ଲାସ୍ କରିବି ବୋଲି, କିନ୍ତୁ ମୋ ୟୁଟ୍ୟୁବରେ ପ୍ରୋବ୍ଲେମ୍ ଥିବା ଯୋଗୁଁ ମୁଁ ଆପଣଙ୍କର କ୍ଲାସ୍ କରିପାରୁନଥିଲି। ତ ଆଜିଠୁ ଆମେ ଡେଲି କ୍ଲାସ୍ କରିବା, ବୁଝିପାରିଲ ନା ପିଲାମାନେ? ଯେମିତି ଏଇଟା 2 ମାର୍କରେ ଆସିବ, ତ ଆପଣ 2 ମାର୍କ ପଢ଼ିଲେ ଭଲ ଭାବରେ 5 ମାର୍କ ମଧ୍ୟ ବୁଝି ଯାଇପାରିବ। ତ ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ମୋର ଅନୁରୋଧ। ତ ଯେଉଁମାନେ ମଧ୍ୟ ଏଇ ବର୍ଷ +2 ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରିବି ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଆଉ ଭଲ ଭାବରେ ପାଠ ପଢ଼ିବା ପାଇଁ ପିଲାମାନେ। ତ ଚାଲ ଆମେ ଆଜି ଜାଣିବା ଯେ what is democracy, ମାନେ ଗଣତନ୍ତ୍ର କ'ଣ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ତାପରେ ପରୋକ୍ଷ ଗଣତନ୍ତ୍ର କ'ଣ। ତ ଗୋଟେ ଗୋଟେ ୱାର୍ଡ଼ ପିଲାମାନେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଆପଣଙ୍କ ଭାଷା, ଆମ ଆଞ୍ଚଳିକ ଭାଷା, ଯେଉଁଠି ଲୋକାଲ୍ ଭାଷାରେ ମୁଁ ଯଦି ନ ବୁଝେଇବି ନା ପିଲାମାନେ, ତ ଭିଡ଼ିଓଟିକୁ ସ୍କିପ୍ କରିଦେବ ପିଲାମାନେ, ବୁଝିପାରିଲ ନା? ତ ଚାଲ ଜାଣିବା ଆମେ ପ୍ରଥମେ। ତ ଦେଖନ୍ତୁ ପିଲାମାନେ, ଏଇଟା 2 ମାର୍କ କିମ୍ବା 3ଟି ମାନେ ବାକ୍ୟର ଉତ୍ତର ପ୍ରଦାନ କର ଆସିଛି। ତ ଆପଣ 2 ମାର୍କରେ ଆସିପାରେ କିମ୍ବା 3 ମାର୍କରେ ଆସିପାରେ କିମ୍ବା 5 ମାର୍କରେ ମଧ୍ୟ ଆସିପାରେ ପିଲାମାନେ। ତ ତେଣୁକରି ଆପଣଙ୍କୁ ସେମ୍ ହିଁ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ଯଦି ଆପଣ ଗଣତନ୍ତ୍ର ବୁଝି ଯାଉଛନ୍ତି, ତାହେଲେ ଆପଣମାନେ 3 ମାର୍କ କ'ଣ, 5 ମାର୍କ ଆସିଲେ ମଧ୍ୟ ଆପଣମାନେ ଭଲ ଭାବରେ ଲେଖିଦେଇ ପାରିବେ। ତ ତେଣୁକରି ଆପଣମାନେ ପ୍ରଥମେ ହେଲା ଭଲ ଭାବରେ ବୁଝିବା ପିଲାମାନେ। ତ ନେକ୍ସଟ ଦେଖ, ଆମେ ଗଣତନ୍ତ୍ର କ'ଣ ଜାଣିବା। ତ ଦେଖନ୍ତୁ, ଗଣତନ୍ତ୍ର, what is ଗଣ ମାନେ ଡେମୋକ୍ରେସି, ଡେମୋକ୍ରେସି କ'ଣ? ତ ଦେଖନ୍ତୁ, ତ ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ଆପଣମାନେ ଜାଣିପାରୁଥିବେ ଯେ ଏଇ ଆମ ଦ୍ୱାରା ଯେଉଁ ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଅଛି, ତାହାକୁ ଗଣତନ୍ତ୍ର କୁହାଯାଏ, ବୁଝିପାରିଲ ନା? ତ ଜନସାଧାରଣ ହେଲେ ଆମେମାନେ ଏବଂ ଆମମାନଙ୍କ ଦ୍ୱାରା ଆମମାନଙ୍କ ପରିଚାଳିତ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ବୋଲି କୁହାଯାଏ। ବହୁତ ସିମ୍ପଲ୍ କଥା ପିଲାମାନେ, ତ ଏମିତି ହିଁ ଭଲ ଭାବରେ ବୁଝିଯାଇପାରିବ। ତ ଦେଖନ୍ତୁ, କେତେ ଜଣଙ୍କର ମତ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତିକି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଓ ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଏକ ସରକାର। କିଏ କହିଛନ୍ତି? ଆମ ମାନେ ରାଜନୀତିଜ୍ଞ ଯିଏକି ଆବ୍ରାହମ ଲିଙ୍କନ କହିଛନ୍ତି ନା ପିଲାମାନେ, ଏଇ ଆମ ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି ଲୋକମାନଙ୍କର, ଆମମାନଙ୍କର ଓ ଆମମାନଙ୍କ ଦ୍ୱାରା ଓ ଆମମାନଙ୍କ ପାଇଁ, ବୁଝିପାରିଲ ନା? ପ୍ରଥମେ ହେଉଛି ଆମମାନଙ୍କର, ତାପରେ ହେଲା ଆମମାନଙ୍କ ଦ୍ୱାରା, ତାପରେ ହେଲା ଆମମାନଙ୍କ ପାଇଁ ଏକ ସରକାର ପିଲାମାନେ, ବୁଝିପାରିଲ ତ? ଏଠାରେ ଜନପ୍ରିୟ ସର୍ବୋତ୍ତମ ପ୍ରତିଷ୍ଠା ହୋଇଥାଏ, ମାନେ ଆମ ଜନପ୍ରିୟ ମାନେ ଆମ ଦ୍ୱାରା ହିଁ ସବୁକିଛି ନିୟମ ସମାଧାନ ହୋଇଥାଏ ପିଲାମାନେ, ବୁଝିପାରିଲ? ଗଣତନ୍ତ୍ର କ'ଣ ତ ଆପଣମାନେ ମଧ୍ୟ ଡାଇରେକ୍ଟ ଭଲ ଭାବରେ ବୁଝିପାରୁଥିବେ ପିଲାମାନେ। ଯେମିତିକି ଗଣତନ୍ତ୍ର ହେଉଛି ଏଭଳି ଏକ ଶାସନ ବ୍ୟବସ୍ଥା ଯାହାକି ମାନେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଏଇଟା ମଧ୍ୟ ଆପଣ ଲେଖିପାରିବେ। ଯେମିତିକି ଗଣତନ୍ତ୍ର ଆମ ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ବୋଲି କୁହାଯାଏ। ଏବଂ ଆମର ଆବ୍ରାହମ ଲିଙ୍କନଙ୍କ ଭାଷାରେ ଯଦି ଆମେ କହିବାକୁ ଯିବା, ତାହେଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ସରକାର ଅଟେ। ତ ଏଠାରେ ଆମେ ଗଣତନ୍ତ୍ର କ'ଣ ବ୍ୟାଖ୍ୟା କଲେ। ତ ଏଭଳି ଭାବରେ ଯଦି ଆପଣ ଲେଖୁଛନ୍ତି ନା ପିଲାମାନେ, ସିଓର 3ରୁ 3 ହିଁ ପାଇବେ, ବୁଝିପାରିଲ ନା? 3ରୁ 3 ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି। ଯଦି ଆପଣ ଆପଣଙ୍କ ଭାଷାରେ ବୁଲେଇ ବଙ୍କେଇକି ଲେଖିବେ, ତାହେଲେ ଆପଣ 3ରୁ 3 ପାଇବେ। ଯଦି 5 ମାର୍କ ଆସିଥିବ, 5ରୁ 5 ପାଇବେ ପିଲାମାନେ, ବୁଝିପାରିଲ? ତ ନେକ୍ସଟ ଚାଲ, ପ୍ରତ୍ୟକ୍ଷ ଗଣତନ୍ତ୍ର ଯାହାକି ଡାଇରେକ୍ଟ ଡେମୋକ୍ରେସି କ'ଣ ଜାଣିବ ପିଲାମାନେ। ତ ଦେଖନ୍ତୁ, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ସିଧାସଳଖ ଭାବେ ଆଇନ ପ୍ରଣୟନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି, ତ ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ, ବୁଝିପାରିଲ? ତ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକ, ବୁଝିପାରିଲ, ଯେତେ ବି ଅଛନ୍ତି ସବୁ ନାଗରିକ ପିଲାମାନେ, ସେମାନେ ସିଧାସଳଖ ଭାବରେ ଭୋଟ ନ ଦେଇ କି କିଛି ନ କରି, ସରକାର ନ ଚିହ୍ନି, ସେମାନେ କ'ଣ କରନ୍ତି ନା ସିଧାସଳଖ ଭାବରେ ତାଙ୍କ ଦ୍ୱାରା ହିଁ ଆଇନ ପ୍ରଣୟନ କରିଥାନ୍ତି, ତାଙ୍କ ଦ୍ୱାରା ହିଁ ଆଇନ ମାନେ ପ୍ରଣୟନ କରିଥାନ୍ତି। ପ୍ରଣୟନ ମାନେ ଜାଣିଛନ୍ତି ଆପଣମାନେ, ବୁଝିପାରିଲ? ତ ସେଇ ପ୍ରଣୟନ କ୍ଷେତ୍ରରେ ନା ପିଲାମାନେ ଅଂଶଗ୍ରହଣ କରିଥାନ୍ତି। ମୁଁ ଆପଣଙ୍କୁ କହିଲି ଏବେ କ୍ଷେତ୍ରରେ କିମ୍ବା ଯାହାରେ ଯେଉଁଟା ଅଂଶଗ୍ରହଣ ସେମାନେ କରିଥାନ୍ତି, ତ ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ, ବୁଝିପାରିଲ? ଯେମିତିକି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଆମେ ଜାଣିପାରିବା ଯେ ସେଠି ଗଣତନ୍ତ୍ର ପ୍ରଚଳିତ ହେଉଅଛି, କିନ୍ତୁ ସେଠି ଭୋଟ ଦେଇକି ସରକାର ଚିହ୍ନା ମାନେ ଚିହ୍ନା ଯାଉନାହିଁ। ତାହା କେମିତି ଚିହ୍ନା ଯାଉଛି ନା ପିଲାମାନେ? ସମସ୍ତଙ୍କର ମତ, ସମସ୍ତଙ୍କର ମତ ହେବ, ସମସ୍ତଙ୍କର ଆଇନ, ସମସ୍ତଙ୍କର ସବୁ କିଛି ତାହା ଗୋଟେ ହିଁ ଆଇନରେ ଚାଲିଥାଏ ପିଲାମାନେ, ବୁଝିପାରିଲ ନା? ତ ସମସ୍ତଙ୍କର ଆଇନ ଚାଲିଥାଏ, ତ ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ, ବୁଝିପାରିଲ? ମୁଁ ଆଶା କରିବି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯେମିତିକି ଦେଖିବା, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତ ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ପ୍ରତ୍ୟକ୍ଷ ଗଣତନ୍ତ୍ରର ମୌଳିକ ଅସ୍ତ୍ର ପିଲାମାନେ। ତ ମୁଁ ଆପଣଙ୍କୁ ପଢ଼ାଇଛି ଗଣଭୋଟ କ'ଣ, ଗଣ ଉଦ୍ୟୋଗ କ'ଣ, ପ୍ରତ୍ୟାହାର କ'ଣ। ତ ଏସବୁ ହେଉଛି ନା ପିଲାମାନେ ଏଇ ଆମ ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟେ ଗୋଟେ ଅସ୍ତ୍ର ପିଲାମାନେ, ବୁଝିପାରିଲ ନା? ଅସ୍ତ୍ର ବୋଲେ ଆପଣ ଜାଣିଥିବେ, ତ ନିଜେ ବୁଝିନେବେ, ବୁଝିପାରିଲ ନା? ତ ନେକ୍ସଟ ଅଛି ଆମର ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର। ତ ଏଇ ମାନେ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ ପିଲାମାନେ, ବୁଝିପାରିଲ ନା? ଯେମିତିକି ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ରାଷ୍ଟ୍ର ପରିଚାଳନାରେ ସିଧାସଳଖ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଅଂଶଗ୍ରହଣ କରିଥାନ୍ତି। ମୁଁ ଆପଣଙ୍କୁ କହିଲି ଏବେ ଆମ ଭାରତରେ ନା ପିଲାମାନେ, ଆମ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୁଁ ଆପଣଙ୍କୁ ବୁଝାଉଛି। ଦେଖ, ଆମ ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ତ ଆମ ନାଗରିକମାନେ, ଏଇ ଆମ ଭାରତର ନାଗରିକମାନେ ମାନେ ରାଷ୍ଟ୍ରର ପରିଚାଳନା, ବୁଝିପାରିଲ, ରାଷ୍ଟ୍ରର ଯେମିତିକି ଗୋଟେ ସରକାର ଚିହ୍ନିବାର ଅଛି, ତ ସେମାନେ ସିଧାସଳଖ ଅଂଶଗ୍ରହଣ ନ କରି, ମାନେ ସିଧାସଳଖ ସେମାନେ ସରକାର ନ ଚିହ୍ନିକି, ବୁଝିପାରିଲ ନା, ତ ତାଙ୍କମାନଙ୍କ ଦ୍ୱାରା ହିଁ, ବୁଝିପାରିଲ ନା, ସମସ୍ତେ ଏକାଠି ମିଳିମିଶି ତ ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ, ମାନେ ତିନି ଚାରି ଜଣ ଭୋଟ ଉଠିଛନ୍ତି, ବୁଝିପାରିଲ, ତ ସେମାନେ ଭାବିବେ ଯେ କାହାକୁ ଦେଲେ ଆମ ରାଜ୍ୟ କିମ୍ବା ଆମ ଦେଶ ଆଗକୁ ବଢ଼ିବ, ତାହା ସେମାନେ ଚିନ୍ତା କରିକି ତ ସେମାନେ ମାନେ ପ୍ରତିନିଧିମାନଙ୍କ ମାଧ୍ୟମ ଦ୍ୱାରା ଅଂଶଗ୍ରହଣ କରିଥାନ୍ତି, ବୁଝିପାରିଲ? ତ ସମସ୍ତେ ଏକାଠି ହେଇ ସେମାନେ ଜଣଙ୍କୁ ଜିତେଇଥାନ୍ତି ବା ତାକୁ ଭୋଟରେ ବା ସରକାର, ସରି, ସରକାର ଚିହ୍ନିବାରେ ସଫଳ ହୋଇଥାନ୍ତି ପିଲାମାନେ। ତ ମେନ୍ ହେଲା ସେମାନେ ସରକାର ଚିହ୍ନିଥାନ୍ତି, ବୁଝିପାରିଲ କ'ଣ? ମୁଁ ଆଶା କରିବି ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। ତ ନେକ୍ସଟ ଦେଖନ୍ତୁ, ତ ତାହାକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଲା ପ୍ରତିନିଧିମୂଳକ ଗଣତନ୍ତ୍ର, ବୁଝିପାରିଲ ନା? ମୁଁ ଆପଣଙ୍କୁ ଏବେ ମଧ୍ୟ କହିଲି ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ। ଏଇ ଆମ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କହିପାରିବା ପିଲାମାନେ, ବୁଝିପାରିଲ ନା? ତ ନେକ୍ସଟ ଅଛି ଦେଖନ୍ତୁ ଗଣଭୋଟ, ରେଫରେଣ୍ଡମ୍। ତ ଏଇଟା କ'ଣ? ତ ଦେଖ, ଯଦି ଜଣେ ସରକାର ଚାହିଁବ ଯେ ଏଇ ବର୍ଷ ଏଇ ଆମ ସମ୍ବିଧାନରେ କିଛି ନୂଆ ନିୟମ ଲାଗୁ ହଉ ବୋଲି, ବୁଝିପାରିଲ ନା? ତ ଯଦି ସେ ଚାହିଁବ, ତାହେଲେ ଆମ ବ୍ୟବସ୍ଥାପିକା ସଭାକୁ ପ୍ରଥମେ ପଠାଯିବ, ବୁଝିପାରିଲ ନା? ତ ସେଇ ବ୍ୟବସ୍ଥାପିକା ସଭା ନା ପିଲାମାନେ କ'ଣ କରିବ ନା ସେ ଚିଠା ପ୍ରସ୍ତୁତ କରିବ, ବୁଝିପାରିଲ ନା? ତ ସେଇ ଆଇନକୁ ଗୋଟେ ଚିଠାରେ ଲେଖିବ ପିଲାମାନେ। ତାପରେ ସେ କାର୍ଯ୍ୟପାଳିକାକୁ ପଠାଇବ। ତ ସେଇ କାର୍ଯ୍ୟପାଳିକା କ'ଣ କରିବ ନା ପିଲାମାନେ, ତାକୁ କାର୍ଯ୍ୟ କରିବ, ବୁଝିପାରିଲ ନା? ତ ସେ କ'ଣ କ'ଣ ମାନେ ସେ କାର୍ଯ୍ୟ କରିବ। ତାପରେ ପୁଣି କ'ଣ କରିବ ନା ସେ ନ୍ୟାୟପାଳିକାକୁ ପଠାଯିବ, କାରଣ ଏଇ ଆମ ନିୟମରେ କିଛି ଯେମିତି ଅସୁବିଧା ନ ହଉ ବୋଲି କାର୍ଯ୍ୟପାଳିକା ନ୍ୟାୟପାଳିକାକୁ ପଠାଇବ ପିଲାମାନେ। ତ ସେଇ ନ୍ୟାୟପାଳିକା ନା ପିଲାମାନେ ଆମମାନଙ୍କୁ ପଠାଇବ, ବୁଝିପାରିଲ ନା? ଯେମିତିକି ପ୍ରତ୍ୟେକ ସମସ୍ତଙ୍କୁ ପଠାଇବ ଯେ ଏଇ ନିୟମ ଲାଗୁ ହଉ ବୋଲି, ବୁଝିପାରିଲ? ଯଦି ଆମେ ଯେହେତୁ ହଁ କହିବା, ସେତେବେଳେ ଏଇ ଆମ ସମ୍ବିଧାନରେ ସେଇ ନିୟମଟା ଲାଗୁ ହୋଇଯିବ ପିଲାମାନେ, ବୁଝିପାରିଲ ନା? ତ ଏଇ ଆମ ପ୍ରତ୍ୟେକ ଆମ ଗଣତନ୍ତ୍ର ଶାସନ ବ୍ୟବସ୍ଥା କେମିତି ହେଇଛି ଆପଣମାନେ ମଧ୍ୟ ଜାଣିପାରୁଥିବେ। ତ ମୁଁ ଆଶା କରିବି, ତ ସେଇ ବ୍ୟବସ୍ଥାପିକା ସଭା ଚାହିଁଲେ କରିଦେଇଥାନ୍ତା ଜଣେ, ଆମକୁ ନ କହି କିମ୍ବା କାର୍ଯ୍ୟପାଳିକା ନ କହି, ନ୍ୟାୟପାଳିକା ନ କହି କରିଦେଇଥାନ୍ତା, କିନ୍ତୁ ସେଭଳି କିଛି ନୁହେଁ ପିଲାମାନେ, ବୁଝିପାରିଲ ନା? ତାହାର କିଛି ମନମୁଖିଆ ଶାସନ ନାହିଁ। ତ ଆମ ବ୍ୟବସ୍ଥାପିକା ସଭା କାର୍ଯ୍ୟପାଳିକାକୁ ଆଉ କାର୍ଯ୍ୟପାଳିକା ସଭା ନ୍ୟାୟପାଳିକାକୁ, ସେମିତି ଭାବରେ ଜଣେ ଗୋଟେ ଆଇନକୁ ଆମ ଦେଶରେ ଆଡ଼୍ କରାହେବ ପିଲାମାନେ। ତ ଚାହିଁଲେ ସରକାର ଗୋଟେ ନିୟମକୁ ଜଣେ ଆଡ଼୍ କରିପାରିବେ ନାହିଁ ପିଲାମାନେ। ତ ତାହାକୁ ହିଁ, ସେଇ ବ୍ୟବସ୍ଥାକୁ ହିଁ ମୁଁ ଆପଣଙ୍କୁ କହିଲି, ଯେମିତିକି ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥାପିକା ସଭା ଦ୍ୱାରା, ବୁଝିପାରିଲ ନା? ତ ଆଇନ ପ୍ରଣୀତ କାର୍ଯ୍ୟକାରିତ ହେବା ପୂର୍ବରୁ ହେବା ପୂର୍ବରୁ, ମୁଁ ଆପଣଙ୍କୁ କହିଲି ଏବେ, ତ ସେଇ କାର୍ଯ୍ୟଗୁଡ଼ିକ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ନିର୍ବାଚକମାନଙ୍କ, ନିର୍ବାଚକମାନେ ହେଲେ ଆମେମାନେ, ବୁଝିପାରିଲ ନା? କାର୍ଯ୍ୟକାରୀ ହେବା ପୂର୍ବରୁ ତ ନିର୍ବାଚକମାନଙ୍କ ପାଖରେ ଉପସ୍ଥାପନ କରିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ତ ଆମମାନଙ୍କ ପାଖକୁ ଯେଉଁ ବ୍ୟବସ୍ଥା, ଯେଉଁ ଚିଠି ମାନେ ପଠାଉଛନ୍ତି, ତ ସେଇ ବ୍ୟବସ୍ଥାକୁ ନା ପିଲାମାନେ ଗଣଭୋଟ ବୋଲି କୁହାଯାଏ ପିଲାମାନେ। ତ ଏଇ କ୍ଷମତା ବଳରେ ନାଗରିକ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ବିଲ୍କୁ ନାକଚ କରିପାରିବେ, ମାନେ ନାକଚ ମାନେ ସେମାନେ ସମାଧାନ କରିପାରିବେ। ବୁଝିପାରିଲ ନା? ତ ମୁଁ ଆଶା କରିବି ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। ତ ନେକ୍ସଟ ହେଉଛି ଗଣ ଉଦ୍ୟୋଗ। ତ ଦେଖନ୍ତୁ, ଗଣ ଉଦ୍ୟୋଗ କ'ଣ? ତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଭୋଟରମାନଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବାର ବ୍ୟବସ୍ଥାକୁ ଗଣ ଉଦ୍ୟୋଗ କୁହାଯାଏ। ମାନେ ଦେଖନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ, କେଉଁ ଗଣତନ୍ତ୍ରରେ? ଏଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। କେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ ହେଉଛି? ଏ ଆମ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି ପିଲାମାନେ। ତ ସେଠି ମନମୁଖିଆ ଶାସନ, ତ ଯିଏ ଚାହିଁବେ ସେଠି ଶାସନ କରିପାରିବେ, ମାନେ ସମସ୍ତଙ୍କର ନିୟମ ଏକାଠି। ତ ସେଇ ଦେଶରେ ନା ପିଲାମାନେ, ତ ଗଣତନ୍ତ୍ରର ଭୋଟରମାନଙ୍କ ଉଦ୍ୟମରେ, ମାନେ ତାଙ୍କ ଆଇନରେ, ବୁଝିପାରିଲ, ଭୋଟରମାନେ ଯିଏ ତାଙ୍କ ଆଇନ ସିଏ, ଯଦି ଭୋଟରମାନଙ୍କ ତାଙ୍କ ଉଦ୍ୟମରେ ତ ସେମାନେ ଆଇନ କରିବାର ମାନେ ପ୍ରଣୟ କରିବାର ବ୍ୟବସ୍ଥାକୁ, ସେମାନେ ଯଦି ଗୋଟେ ଆଇନ ତିଆରି କରିବେ, ତ ସେଇ ଆଇନ କରିବାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଗଣ ଉଦ୍ୟୋଗ ବୋଲି କୁହାଯାଏ। ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ବୁଝିପାରିଲେ ନା? ତ ମୁଁ ଆଶା କରିବି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଦେଖନ୍ତୁ, ଯେମିତିକି ପ୍ରତ୍ୟକ୍ଷ ଗଣତନ୍ତ୍ରର ନାଗରିକମାନେ ଯଦି ଗୋଟେ ଆଇନ ତିଆରି କରିବେ, ତ ସେଇ ଆଇନ ତିଆରି କରିବାର ବ୍ୟବସ୍ଥାକୁ ଗଣଭୋଟ ବୋଲି କୁହାଯାଏ। ବହୁତ ସିମ୍ପଲ୍ କଥା ପିଲାମାନେ, ଯେମିତିକି ଏଇ ନାଗରିକମାନଙ୍କ ହାତରେ ଏକ ଅସ୍ତିବାଚକ କ୍ଷମତା, ଯାହାଦ୍ୱାରା କି ସେମାନେ ଆଇନ ପ୍ରଣୟନ ପାଇଁ ଚିଠା ପ୍ରସ୍ତୁତ କରିପାରନ୍ତି। ତ ମୁଁ ଆଶା କରିବି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, ତ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି ପିଲାମାନେ। ବୁଝିପାରିଲ ନା? ତ ଚାଲ, ତ ପିଲାମାନେ, ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆଉ ପାଞ୍ଚଟି ପଏଣ୍ଟ ଭଲ ଭାବରେ ବୁଝିବା। ତ ଏସବୁ ଥିଲା ଆପଣଙ୍କର 3 ମାର୍କ ଲେଖିଲେ ମଧ୍ୟ ଚଳିବ। ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ବୁଲାଇ ବଙ୍କେଇ ଲେଖିବେ ତାହେଲେ 5 ମାର୍କ ଲେଖିଲେ ମଧ୍ୟ ଚଳିବ। ତାଠୁ ଯଦି ଅଧିକ ବେଟର୍, ଯଦି ଆଉ ଯଦି ଭଲ ଭାବରେ ବୁଝିକି ଯଦି ବୁଲାଇ ବଙ୍କେଇ ଲେଖିବେ, ତାହେଲେ ବହୁତ ସୁନ୍ଦର ଭାବରେ 5ରୁ 5 ପାଇପାରିବେ ପିଲାମାନେ। ବୁଝିପାରିଲ? ପ୍ରଥମେ 1 ମାର୍କ ମଧ୍ୟ ଅଛି ଆପଣଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ, ବୁଝିପାରିଲ? ଯେମିତିକି ଗଣଭୋଟ, ଗଣତନ୍ତ୍ର କ'ଣ କହିଲେ ଆପଣ ଜାଣିପାରିଲେ, ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଜାଣିପାରିଲେ, ବହୁତ ଭଲ ଭାବରେ ବୁଝିପାରୁଥିବେ ମୁଁ ଆଶା କରିବି। ଯଦି ନ ବୁଝିପାରୁଛନ୍ତି, ତ ମୋତେ ପୁଣି ଥରେ କୁହନ୍ତୁ, ମୁଁ ଆପଣଙ୍କୁ ଜଣକୁ ମଧ୍ୟ ବହୁତ ଭଲ ଭାବରେ ବୁଝେଇଦେବି ପିଲାମାନେ। ତ ରହିଲେ, ଜୟ ଜଗନ୍ନାଥ ପିଲାମାନେ। ଆମେ ନେକ୍ସଟ ଭିଡ଼ିଓରେ ଏଭଳି ଭାବରେ ଯେମିତିକି କ'ଣ କ'ଣ ରହିଅଛି ପିଲାମାନେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ମୁଁ ଆପଣଙ୍କୁ ଦେଖାଇଲି ପ୍ରତ୍ୟାହାର କ'ଣ, ଗଣତନ୍ତ୍ରର ଲକ୍ଷଣ କ'ଣ, ଗଣତନ୍ତ୍ରର ସୁଗୁଣ, ତା'ର ଦୁର୍ଗୁଣ, ତା'ର ପ୍ରତ୍ୟକ୍ଷ ଗଣତନ୍ତ୍ରର ସୁଗୁଣ, ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଦୁର୍ଗୁଣ, ଦୁର୍ଗୁଣ କ'ଣ, ସୁଗୁଣ, ଦୁର୍ଗୁଣ କ'ଣ, ସୁଗୁଣ କ'ଣ, ଏସବୁ ସବୁ ଭଲ ଭାବରେ ବୁଝିବା ପିଲାମାନେ, ବୁଝିପାରିଲ ନା? ତ ତେଣୁକରି ଯେଉଁମାନେ ମଧ୍ୟ ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତ ଦୟାକରି ଗୋଟେ ଲାଇକ୍ କରିବା ସହ ଗୋଟେ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ତ ରହିଲେ, ଜୟ ଜଗନ୍ନାଥ ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା ପିଲାମାନେ।